ଅଲ-କାଏଦା ଆତଙ୍କୀ କମାଣ୍ଡର ସଫା। ମିଶନ ଅଲ-କାଏଦାକୁ ବଡ଼ ସଫଳତା। କୁଖ୍ୟାତ ଆତଙ୍କବାଦୀ ତଥା ଅଲ-କାଏଦା ମୁଖ୍ୟ ଅୟମାନ ଅଲ୍-ଜୱାହିରିର ଖେଳ ଖତମ। ଡ୍ରୋନ୍ ଆକ୍ରମଣରେ ସଫା ଆତଙ୍କର ଅନ୍ୟ ନାମ ପାଲଟିଥିବା ଅଲ୍-ଜୱାହିରି। ଆମେରିକାର ସିଆଇଏ ଡ୍ରୋନ୍ ଆକ୍ରମଣରେ ଅଲ୍-ଜୱାହିରିର ମୃତ୍ୟୁ ହୋଇଥିବା କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। 2011ରେ ଓସାମା ବିନ୍ ଲାଡେନର ମୃତ୍ୟୁ ପରେ ଅଲ-କାଏଦାକୁ ସବୁଠୁ ବଡ଼ ଝଟକା ଲାଗିଛି। 71 ବର୍ଷୀୟ ଜୱାହିରି ଲାଡେନର ଘରୋଇ ଡାକ୍ତର ଭାବେ କାମ କରୁଥିଲା। ଲାଡେନର ମୃତ୍ୟୁ ପରେ ଜୱାହିରି କାନ୍ଧରେ ଥିଲା ଅଲ-କାଏଦାର ଦାୟିତ୍ୱ। ଗତ ବର୍ଷେ ହେଲା କାବୁଲର ଏକ ସୁରକ୍ଷିତ ଘରେ ଲୁଚି ରହିଥିଲା ଜୱାହିରି। ସୁଯୋଗ ଦେଖି ଆମେରିକା ଜୁଲାଇ 31 ସକାଳୁ ସକାଳୁ ଆକାଶ ମାର୍ଗରୁ ଡ୍ରୋନ୍ ସହାୟତାରେ ମିସାଇଲ୍ ମାଡ଼ କରିଥିଲା, ଯେଉଁଥିରେ ଅଲ-କାଏଦା ମୁଖ୍ୟ ଜୱାହିରି ସହ କିଛି ପରିବାର ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ଆମେରିକାର ଏଭଳି ଆକ୍ରମଣକୁ କଡ଼ା ନିନ୍ଦା କରିଛି ତାଲିବାନ।
My fellow Americans, on Saturday, at my direction, the United States successfully concluded an airstrike in Kabul, Afghanistan that killed the emir of Al-Qaeda, Ayman al-Zawahiri. Zawahiri was bin Laden's leader. He was with him the whole time. He was his number two man, his deputy at the time the terrorists attacked 9/11. He was deeply involved in the planning of 9/11. One of the most responsible for the attacks that murdered 2,977 people on American soil.
2022 ଆରମ୍ଭରୁ ହିଁ ଜୱାହିରି ବିଷୟରେ ଜାଣିବାକୁ ପାଇଥିଲା ଆମେରିକା। ସେବେଠୁ ଆଫଗାନିସ୍ତାନରେ ଟ୍ରାକିଂ ଆରମ୍ଭ ହୋଇଥିଲା। ଆମେରିକା ସେନାର ସବୁଠୁ ଦକ୍ଷ ଟିମ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ଧୀରେ ଧୀରେ ତଥ୍ୟ ଯୋଗାଡ଼ କରିଥିଲା ଆମେରିକା। ଯଦିଓ ଆମେରିକା ସେନା ଆଫଗାନିସ୍ତାନ ଛାଡ଼ି ଦେଇଥିଲା, କିନ୍ତୁ ଜୱାହିରି ଉପରେ ନଜର ରଖିଥିଲା। ଏଫ୍ବିଆଇର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ବି ଥିଲା ଜୱାହିରି। କିଛି ମାସ ତଳେ ଜୱାହିରି ପରିବାର ସହ କାବୁଲରେ ଥିବା ନେଇ ନିଶ୍ଚିତ ହୋଇଥିଲା ଆମେରିକା। ଗତ ଏପ୍ରିଲରେ ହିଁ ସ୍ପଷ୍ଟ ହୋଇଥିଲା ଲୋକେସନ। ଗତ ଜୁଲାଇ 1ରେ ଜୱାହିରିକୁ ହତ୍ୟା କରିବା ପାଇଁ ବାଇଡେନଙ୍କୁ ଦିଆଯାଇଥିଲା ସିକ୍ରେଟ ଦସ୍ତାବିଜ। କାବୁଲ ଘରେ ଜୱାହିରି ବାଲକୋନିରେ ବସିଥିବା ବେଳେ ତାକୁ ଚିହ୍ନଟ କରିଥିଲା ସିଆଇଏ ଟିମ୍। ପ୍ଲାନିଂ ଅନୁସାରେ ଜୁଲାଇ 31ରେ ଜୱାହିରି ସକାଳୁ ସକାଳୁ ବାଲକୋନିରେ ବୁଲୁଥିବା ବେଳେ ଘର ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଜୱାହିରିର ମୃତ୍ୟୁ ପରେ ଆଫଗାନିସ୍ତାନ ତାଲିବାନ ସହ କିଭଳି ସମ୍ପର୍କ ରକ୍ଷା କରାଯିବ, ସେ ନେଇ ସମୀକ୍ଷା କରିଛନ୍ତି ବାଇଡେନ୍। କୁଖ୍ୟାତ ଆତଙ୍କବାଦୀ ତଥା ଅଲ-କାଏଦା ମୁଖ୍ୟ ଆଇମାନ ଅଲ୍-ଜୱାହିରିକୁ କାହିଁକି ମାରିବାକୁ ଚାହୁଁଥିଲା ଆମେରିକା? 2001 ସେପ୍ଟେମ୍ବର 11ରେ ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଆକ୍ରମଣ ପାଇଁ ଓସାମା ବିନ୍ ଲାଡେନକୁ ଖୁବ୍ ସାହାଯ୍ୟ କରିଥିଲା ଜୱାହିରି। Bureau report, Nandighosh TV.